Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ବ୍ରେଡ୍ ପୁଡିଂ। ବ୍ରେଡ ପୁଡିଂ ପ୍ରସ୍ତୁତ ପାଇଁ ମୁଁ ଏଠାରେ 4 ସ୍ଲାଇସ୍ ବ୍ରେଡ୍ ନେଇଛି, କଷ୍ଟର୍ଡ଼ ପାଉଡ଼ର, ମିଲ୍କ, ଗୋଟେ କପ୍ ମିଲ୍କ ନେଇଛି, ଗୋଟେ କପ୍ ୱାଟର ନେଇଛି ଏବଂ କିଛି ସୁଗର ନେଇଛି। ପ୍ରଥମେ ଆମେ ବ୍ରେଡ଼କୁ ଭଲସେ କାଟି ନେବା। ବ୍ରେଡ଼କୁ କାଟିବା ଟାଇମ୍ରେ ଆମେ ବ୍ରେଡ଼ର ସାଇଡ଼୍ ପାର୍ଟରେ ଥିବା ବ୍ରାଉନ୍ କଲର୍ର ଅଂଶକୁ ଆମେ ପ୍ରଥମେ କାଟି ନେବା। ଦେଖନ୍ତୁ, ଏମିତି ଆମେ ବ୍ରେଡ଼ର ସାଇଡ଼୍ ପାର୍ଟକୁ କାଟିକି ସାଇଡ଼୍ କରିଦେବା। ଏହାକୁ ଏବେ ମୁଁ ଛୋଟ ଛୋଟ ପିସ୍ କରିଦେବି, କାହିଁକିନା ଆମେ ୟାକୁ ଛୋଟ ପିସ୍ କଲେ ଗ୍ରାଇଣ୍ଡ କରିବାକୁ ଇଜି ହେବ। ପୁଡ଼ିଂରେ ସବୁବେଳେ ଆମେ ବ୍ରେଡ଼ର ହ୍ୱାଇଟ୍ ଅଂଶକୁ ହିଁ ୟୁଜ୍ କରେ। ବ୍ରାଉନ୍ ଅଂଶକୁ ୟୁଜ୍ କଲେ ବି ଚଳିବ, କିନ୍ତୁ ହ୍ୱାଇଟ୍ ଅଂଶ ୟୁଜ୍ କଲେ ବହୁତ ସୁନ୍ଦର ଦେଖାଯାଏ। ସେମ୍ ପ୍ରୋସେସ୍ରେ ମୁଁ ଏ ବ୍ରେଡ଼କୁ ମଧ୍ୟ କାଟିଦେବି। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ନେଇଗଲି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ, ପୁଡ଼ିଂ ପାଇଁ ପରଫେକ୍ଟଲି ବ୍ରେଡ଼୍ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବଂ କଷ୍ଟାର୍ଡ଼ ପାଉଡ଼ରର ମିକ୍ସ ବନେଇବା। ଏଥିପାଇଁ ମୁଁ 4 ଟି ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି ଏବଂ ହାଫ୍ କପ୍ ପାଣି ଦେଇ ଏହାକୁ ଭଲସେ ମିକ୍ସ କରିବି, ଯେମିତିକି ଆ ମଧ୍ୟରେ ଥିବା ଖଦିଡ଼ା ଅଂଶ ନ ରୁହେ। ଦେଖନ୍ତୁ, ଆମର କଷ୍ଟାର୍ଡ଼ ମିକ୍ସ ହେଇଗଲା। ଏବେ ମୁଁ ଏଥିରେ କ୍ୟାରାମେଲାଇଜ୍ କରିବି ସୁଗାରକୁ। ଏଥିରେ ମୁଁ 3 ସ୍ପୁନ୍ ସୁଗାର ନେଇଛି ଏବଂ 2 ସ୍ପୁନ୍ ପାଣି ଦେଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମିକ୍ସ କରିବି। ହାଇ ଫ୍ଲେମ୍ କରିବାନି ଗ୍ୟାସ୍କୁ, ନହେଲେ ଆମର ଚିନି ପୋଡ଼ିଯିବ ଏବଂ ପିତା ଲାଗିବ। ମୁଁ ଏହି ବାଉଲରେ ହିଁ ବନେଇବି ପୁଡ଼ିଂ, ସେଥିପାଇଁ ମୁଁ ଏଥିରେ କ୍ୟାରାମେଲାଇଜ୍ କରିଛି। ଆପଣ ଚାହିଁଲେ ଅନ୍ୟ ଗିନାରେ ମଧ୍ୟ କ୍ୟାରାମେଲାଇଜ୍ କରି ଯେଉଁଥିରେ ପୁଡ଼ିଂ ବନେଇବେ ସେଠିକୁ ଢାଳି ପାରିବେ ଓ ଢାଳି ସେଥିର ତଳ ଅଂଶରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ଆମେ ଏବେ ବ୍ରାଉନ୍ କଲର୍ ହେବା ଯାଏ ଏହାକୁ ମିକ୍ସ କରିବା। ଧୀରେ ଧୀରେ ବ୍ରାଉନ୍ କଲର୍ ହେଲାଣି। ଏବେ ଆମେ ଏହାକୁ ବାହାରକୁ କାଢ଼ିଦେବା ଏବଂ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ଦେଲି। କ୍ଷୀରକୁ ଆମେ ଫୁଟିବା ପାଇଁ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। କ୍ଷୀର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି, ଭଲସେ ଫୁଟିଗଲା। ଏବେ ଆମେ ଏଥିରେ କଷ୍ଟାର୍ଡ଼ର ମିକ୍ସକୁ ଦେଇଦେବା ଏବଂ ଏହାକୁ ଭଲସେ ଗୋଳେଇବା। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିପାରିବେ, ନହେଲେ ଗ୍ୟାସ୍କୁ ଅଫ୍ କରିପାରିବେ। ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଏହାକୁ ଭଲସେ ଗୋଳେଇବା। ଦେଖନ୍ତୁ, ଟିକେ ଠିକ୍ ହେଇ ଆସିଲାଣି। ଏବେ ମୁଁ ଏଥିରେ ବ୍ରେଡ଼ର ଗୁଣ୍ଡକୁ ଦେଇଦେଲି। ବ୍ରେଡ଼ର ଗୁଣ୍ଡ ଅଳ୍ପ ଅଳ୍ପ କରିଦେବା, ଏକାବେଳେ ସବୁ ଦେବାନି। ଅଳ୍ପ ଅଳ୍ପ କରିଦେଇ ଏହାକୁ ଭଲସେ ଗୋଳଉଥିବା। ଏବେ ମୁଁ ଏଥିରେ ସୁଗାର ଦେବି। ମୁଁ ଏଥିରେ 2 ସ୍ପୁନ୍ ସୁଗାର ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ମଧ୍ୟ କରିପାରନ୍ତି। ସୁଗାର ଦେଲା ପରେ ଏହାକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ମୁଁ ବଳକା ବ୍ରେଡ଼୍ ଗୁଣ୍ଡକୁ ଦେଇଦେଲି। ଏବେ ଏହାକୁ ଭଲସେ ମିକ୍ସ କରିବା। ଯେପର୍ଯ୍ୟନ୍ତ ଆମର ବ୍ୟାଟରଟି ଠିକ୍ ନ ହୋଇଛି, ସେ ପର୍ଯ୍ୟନ୍ତ ମିକ୍ସ କରିବା। ଏବେ ଆମେ ଏହାକୁ ଥଣ୍ଡା କରିବାକୁ ରଖିଥିବା କ୍ୟାରାମେଲାଇଜ୍ ବାଉଲରେ ଢାଳିଦେବା। ଦେଖନ୍ତୁ, ମୁଁ ଏଠି ଢାଳିଦେଲି।
ଢାଳିଦେଲା ପରେ ଏହାକୁ ମୁଁ ସ୍ପାଚୁଲା ସାହାଯ୍ୟରେ ଉପର ଅଂଶକୁ ପ୍ଲେନ୍ କରିଦେଲି ଭଲସେ। ଏବେ ଏହାର ଦୁଇ ସାଇଡ଼କୁ ଧରି ଭଲସେ ଟ୍ୟାପ୍ କରିନେବା। ଏବେ ମୁଁ ଏଠାରେ ପ୍ରେସର ବସେଇଛି ଏବଂ କିଛି ପାଣି ଦେଇ ଗୋଟେ ଗିନା ରଖି ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେଲି। ଆପଣ ମଧ୍ୟ ଗିନା ବଦଳରେ ଷ୍ଟାଣ୍ଡ ବି ନେଇପାରନ୍ତି। ପ୍ରି ହିଟ୍ ହେଇଗଲା। ଏବେ ଆମର ବ୍ୟାଟର ରଖିଥିବା ଗିନାଟିକୁ ଏଠାରେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ପ୍ଲେଟ୍ ସାହାଯ୍ୟରେ କଭର୍ କରିପାରିବେ ଏବଂ ସିଲଭର କୋଟେଡ୍ ପେପର ସାହାଯ୍ୟରେ ମଧ୍ୟ କଭର୍ କରିପାରିବେ, ନହେଲେ ଏମିତି ବି ଖାଲି ବି ରଖିପାରିବେ। ମୁଁ ଏଠାରେ ଖାଲି ରଖିଛି ଏବଂ ଏହାକୁ ଲୋ ଫ୍ଲେମ୍ରେ 30 ମିନିଟ୍ସ ପାଇଁ କଭର୍ କରିନେବି। କଭର୍ କରିସାରିଲା ପରେ ପ୍ରେସରର ଲିଡ଼୍କୁ ଖୋଲିଦେବା। 30 ମିନିଟ୍ସ ହେଇଗଲା। ଦେଖନ୍ତୁ, ଆମର ପୁଡ଼ିଂର ବ୍ୟାଟର ଭଲସେ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ରୁମ୍ ଟେମ୍ପରେଚର୍ ସହିତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ କଭର୍ କରି ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର୍ କରିଦେବା ଏବଂ ଏହାକୁ ଫ୍ରିଜ୍ ମଧ୍ୟରେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବି। ସେଥିପାଇଁ ମୁଁ ପ୍ଲେଟ୍କୁ ଗିନାର ଉପରେ ରଖିଦେଲି ଏବଂ ଏହାକୁ ଏବେ ଓଲଟାଇ ଦେବା। ଏହି ସମୟରେ ଟିକେ ଟ୍ୟାପ୍ କରିନେବା ପଛକୁ। ଦେଖନ୍ତୁ, ଆମର ପୁଡ଼ିଂ ରେଡ଼ି ହେଇଯାଇଛି ଏବଂ ବହୁତ ସୁନ୍ଦର ହେଇଛି। ମୁଁ ଏହାକୁ ଡେକୋରେଟ୍ କରିବା ପାଇଁ ଗୋଟେ ମିଣ୍ଟର ଲିଫ୍ ଦେଇଦେଲି। ଏବେ ଆମେ ଏହାକୁ କଟ୍ କରିବା। ମୁଁ ଏହାକୁ କଟ୍ କଲି। ଦେଖନ୍ତୁ, ବହୁତ ନରମ ହେଇଛି, ସେଥିପାଇଁ ଇଜିଲି କଟ୍ ହେଇଯାଉଛି ଏବଂ ଏହା ବହୁତ ଥଣ୍ଡା ଥାଏ, ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଘରେ ପୁଡ଼ିଂ ବନେଇ ପାରିବେ। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏହା ଇଜିଲି କଟ୍ ହେଇଯିବ। ଆପଣ ଏହାକୁ ଘରେ ବନେଇ ମଧ୍ୟ ଖାଇପାରିବେ ଏବଂ ଏହା ବହୁତ ଟେଷ୍ଟି ବି ଲାଗେ। ଯଦି ଆପଣଙ୍କୁ ମୋର ଏହି ରେସିପିଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.